ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ରଖିଛି ପୋଲିସ। 8 ତାରିଖ ବିଳମ୍ବିତ ରାତିରୁ ପୋଲିସ ବିଶାଲ ଓ ତାଙ୍କ ସହ କେତେଜଣ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ମଧ୍ୟ ଅଟକ ରଖିଛି। ତେବେ ଏକ ଭିଡିଓ ମାଧ୍ୟମରେ ସେମାନଙ୍କୁ ତୁରନ୍ତ ମୁକୁଳିବାର ବ୍ୟବସ୍ଥା କରିବା ପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକୁ ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ, ଆମକୁ ବି ରଖାହେଇଛେ। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇକିନା ଅଛୁ।
ସେପଟେ ବିଶାଲଙ୍କ ଭଉଣୀ ତଥା ବିଜେଡି ନେତ୍ରୀ ଦୀପାଳି ଦାସ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରେସମିଟ୍ ଜରିଆରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦୀପାଳି। ଗଣତନ୍ତ୍ରର ହତ୍ୟା ଓ ରାଜ୍ୟରେ ଡାର୍ଟି ପଲିଟିକ୍ସ ଚାଲିଛି କହି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜେଡି ନେତ୍ରୀ।
ମୁଁ ସମସ୍ତ ମିଡିଆ ଚ୍ୟାନେଲ୍ସକୁ ବହୁତ ବହୁତ ଧନ୍ୟବାଦ ଦେମି, ଏତେ କମ ସମୟରେ ଆପଣ ସମସ୍ତେ ସମୟ ବାହାର କରିକି ଆସିବାର ଲାଗି। ଆଜି ଗୋଟେ ଏନ୍ତା ଘଟଣା ହେଇଛେ ଆମର ପରିବାର ସାଙ୍ଗେ, ଆମର ସାଙ୍ଗେ ଏବଂ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ସାଙ୍ଗେ, ଯେନ୍ଟା କି ଗଣତନ୍ତ୍ରର ହତ୍ୟା କହୁଛେ। ଆଜି ସକାଳେ 9 ତାରିଖ ଦିନ ସକାଳେ 9 ବଜେ ଲଇକେରାର ଆଇସି ଯେନ୍ ଅଛନ୍, କାହାର ଇଣ୍ଡିକେସନରେ, କାହାର ମାନେ କାହାର ଇଣ୍ଡିକେସନରେ ଆଉ କାହାର ଅର୍ଡର୍ସରେ ସେ ଆସିଥିଲେ ମୁଇଁ ନାଇଁ ଜାନି, କିନ୍ତୁ ସେ ଆଜି ଆମର ଗୋଟେ ପ୍ରାଇଭେଟ ପ୍ରପର୍ଟିରେ, ଯାହାର ଓନର ମୋର ନିଜର ଭାଇ ବିଶାଲ କୁମାର ଦାସ ଅଛନ୍, ପ୍ରାଇଭେଟ ପ୍ରପର୍ଟିରେ ବିନା ସର୍ଚ୍ଚ ୱାରେଣ୍ଟରେ ସ୍ଥାନୀୟ ଗୁଣ୍ଡା, ମୁଁ ଆଉ ଥରେ ରିପିଟ କରିବାକୁ ଚାହୁଁଛି, ଆମର ପାଖେ ସିସିଟିଭି ଫୁଟେଜ ଅଛି, ସ୍ଥାନୀୟ ଗୁଣ୍ଡା ପୁଲିସ ସାଙ୍ଗେ ମିଶିକରି, ସ୍ଥାନୀୟ ପୁଲିସ ସାଙ୍ଗେ ମିଶିକରି ଆମର ପ୍ରାଇଭେଟ ପ୍ରପର୍ଟିରେ, ମୋର ଭାଇର ପ୍ରାଇଭେଟ ପ୍ରପର୍ଟିରେ ଯାଇକରି ସେନୁ ସର୍ଚ୍ଚ କରାହେଇଛି। ଯେତେବେଳେ ଆଜି ଇହାଦେ ବିଶାଲ କୁମାର ଦାସ ଆମର ଆଇଜି କେ ଯେତେବେଳେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାର କେ ଅନୁରୋଧ ଅଛେ ଏବଂ ଓଡ଼ିଶାର ଯେ ଡିଜି ଅଛନ୍ ତାଙ୍କୁ ରିକ୍ୱେଷ୍ଟ ଅଛି। 2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି। ମୁଇଁ ଆଶା କରୁଛେ ଯେ ପୁଲିସ ଇ ସବୁ ଯେନ୍ ବିନା ସର୍ଚ୍ଚ ୱାରେଣ୍ଟରେ ଆମର ଘରକେ ସର୍ଚ୍ଚ କରବାର, ଆମକୁ ଯେନ୍ ଡରା ହଉଛେ, ଆମକୁ ଧମକା ହଉଛେ, କାଇଁଥିଲେ? ଏବଂ ମୁଇଁ ଏଇ ଗଣମାଧ୍ୟମ ଜରିଆରେ ଆମର ଯେତେ ବି ଜନପ୍ରତିନିଧି ଅଛନ୍, ଆମେ ସମସ୍ତେ ମିଶିକରି ଆଉ ଗୋଟେ ଆପଣଙ୍କୁ ମେସେଜ ଦେବାକେ ଚାହୁଁଛୁ ଯେ କାଲି ଆମର କିରମିରାର ନୋ କନଫିଡେନ୍ସ ମୋସନର ଭୋଟିଂ ଅଛି 10:30 ବଜେ ଏବଂ ଯେମିତି ଲାଗେ କି ମତେ ଲାଗୁଛେ ଯେ ଓପୋଜିସନ ପାର୍ଟି ଅଲରେଡି ବହୁତ ଡରିଗଲେନ। ତାଙ୍କର କାରଣ ଅଛି ଭାଇ, ସେମାନେ ଜାଣିଛନ୍ତି ଯେ ସେମାନେ ହାରବାର ଉପରେ ଅଛନ୍। ସେମାନେ ଆମର ସମସ୍ତ ସମଗ୍ର ଯେନ୍ ପିଆରଆଇ ମେମ୍ବର୍ସ ଅଛନ୍, ଯେନ୍ଥିରୁ କି ସବିତା ମ୍ୟାଡମ ଗୋଟେ ପିଆରଆଇ ମେମ୍ବର, ସେମାନଙ୍କୁ ଡରେଇ ଧମକେଇ କରି ତାଙ୍କର ନିଜର ଗୁଣ୍ଡା ଲଗେଇ କରି ଡରଉଛନ୍, ଧମକଉଛନ୍। ତାଙ୍କର ଆଡୁ ଆମେ ଗୋଟେ ଆପଣଙ୍କୁ ଭିଡିଓ ଭିଜୁଆଲ ଟେ ପ୍ଲେ କରବାକେ, ତାଙ୍କର ଆଡୁ ଗୋଟେ ସେମାନେ ମେସେଜ ଦେଇଛନ୍ ଗଣମାଧ୍ୟମ କେ ଏବଂ ଓଡ଼ିଶାର ଡିଜି କେ ଯେ ତାଙ୍କୁ ଡର ଲାଗୁଛେ ସ୍ଥାନୀୟ ପୁଲିସ ନୁ, ତାଙ୍କୁ ଡର ଲାଗୁଛେ ସ୍ଥାନୀୟ ଗୁଣ୍ଡା ମାନଙ୍କ ନୁ, ଯାହାକେ ପୁଲିସ ପ୍ରୋଟେକ୍ସନ ଦଉଛେ। ଏବଂ କାଲି 10:30 ବଜେ ସେମାନେ ଭୋଟ କରିଯିବେ। ଯଦି ଗୋଟେ ବି ସରପଞ୍ଚ ସମିତି କେ କିଛି ବି ହେଲା କି ତାଙ୍କୁ କେନ୍ସି ବି ପ୍ରକାର ହଇରାଣ କରାହେଲା, ତାର ଜିମ୍ମେଦାର ସ୍ଥାନୀୟ ବିଧାୟକ, ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ଗୁଣ୍ଡା, ଯାହାର ଗୁଣ୍ଡାରେ ଯାହାର ଅର୍ଡରରେ ସେମାନେ ଏସବୁ କରୁଛନ୍, ସେଟା ସବୁ ସେମାନେ ହେବେ। ତ ମୁଇଁ ଆଶା କରୁଛେ ଯେ ଏବଂ ବିନମ୍ରତା ସହିତ ଅନୁରୋଧ କରୁଛେ ଓଡ଼ିଶା ସରକାର ଆଉ ଓଡ଼ିଶାର ପୁଲିସ ପ୍ରଶାସନ କେ କି ଆମର ସାଙ୍ଗେ ଆପଣ ଏତ୍କି ମାନେ ହିଂସା ନାଇଁ କରୁନ୍, ଆପଣ ଡରୁ ନାଇଁ, ଆପଣ ଗଣତନ୍ତ୍ରର ହତ୍ୟା ନାଇଁ କରୁନ୍, ଆପଣ ଭୋଟ କରୁନ୍, ଯିଏ ଭୋଟରେ ଜିତବା ସେ ତାର ଭାଗ୍ୟରେ ଅଛି।
ତେବେ କାହିଁକି ବିଶାଳକୁ ଅଟକ ରଖାଯାଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଛତିଶଗଡ଼ ଯିବା ପଛର କାରଣକୁ ନେଇ ଏବେ ସବୁଠି ଚର୍ଚ୍ଚା। ଲଇକେରା ଥାନାରେ ହୋଇଥିବା ଏକ ଅନଲାଇନ ରିପୋର୍ଟକୁ ନେଇ ଚାଲିଛି ଆଲୋଚନା। କିଛି ଲୋକ ନିଖୋଜ ଥିବା ନେଇ ଅନଲାଇନରେ ରିପୋର୍ଟ ହୋଇଥିଲା। 8 ତାରିଖରେ ଥାନାରେ ରିପୋର୍ଟ ପରେ ପୋଲିସ ଚଢ଼ଉ କରିଥିଲା। 9 ତାରିଖ ଦିନ ଝାରସୁଗୁଡ଼ା ଓ ସମ୍ବଲପୁରର ବିଭିନ୍ନ ଜାଗାରେ ରେଡ୍ କରିଥିଲା ପୋଲିସ। ଏନେଇ ବିଶାଲ ଦାସଙ୍କ ହୋଟେଲରେ ମଧ୍ୟ ପୋଲିସର ରେଡ୍ ହୋଇଥିବା ନେଇ ସୂଚନା ରହିଛି। ଏହାପରେ କାଲି ଆଇଜିଙ୍କୁ ଭେଟି ଫେରାଦ ହୋଇଥିଲେ ବିଶାଲ ଦାସ। ଏଭଳି ପରିସ୍ଥିତିରେ ସେ ସମିତି ସଭ୍ୟ ଓ ସରପଞ୍ଚଙ୍କ ସହ କାହିଁକି ଛତିଶଗଡ଼ ଯାଇଥିଲେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଅନ୍ୟପଟେ ବିଶାଲଙ୍କ ସହ ପିଆର୍ଆଇ ସଦସ୍ୟଙ୍କୁ ଛାଡ଼ିବା ସହ ସେମାନଙ୍କର ସୁରକ୍ଷା ଦାବି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ।